ରୋଚକ ସ୍ଥିତିରେ ଆମେରିକା ରାଷ୍ଟ୍ରପତି ନିର୍ବାଚନ। ଗଣତିରେ ଟ୍ରମ୍ପ ବାଇଡେନଙ୍କ ମଧ୍ୟରେ କଡ଼ା ଟକ୍କର। ଫ୍ଲୋରିଡାରେ ଟ୍ରମ୍ପ ଜିତିବା ପରେ ବଦଳିଛି ଅଙ୍କ। ବହୁମତ ପାଇଁ ଆବଶ୍ୟକ 270 ଇଲେକ୍ଟୋରାଲ କଲେଜ ଭୋଟ। ସାରା ବିଶ୍ୱରେ ରହିଛି ନଜର। ଫଳାଫଳ ଆସିବା ପୂର୍ବରୁ ବିଜୟ ନେଇ ଦାବି କଲେ ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପ ଆଣିଲେ ବଡ଼ ଅଭିଯୋଗ, କହିଲେ ଭୋଟିଂ ବନ୍ଦ ହେବା ପରେ ବି ଜାରି ରହିଛି ମତଦାନ। ଫଳାଫଳକୁ ଚୋରି କରିବା ପାଇଁ ଉଦ୍ୟମ କରୁଛନ୍ତି ବିରୋଧୀ। ସ୍କୁଲ ଖୋଲିବା ନେଇ ସଂକେତ ଦେଲେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। କହିଲେ ନଭେମ୍ବରରେ ଖୋଲିବ ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ। କରୋନା ସଙ୍କଟ ସମୟରେ ସ୍କୁଲ ଖୋଲିବା ନେଇ ପ୍ରସ୍ତୁତ ହେଉଛି ଏସ୍ଓପି। ଅଭିଭାବକ ରାଜି ନହେଲେ ଅନଲାଇନରେ ହେବ ଶିକ୍ଷାଦାନ ବ୍ୟବସ୍ଥା। ନାଟକୀୟ ମୋଡ଼ରେ ଗିରଫ ହେଲେ ରିପବ୍ଲିକ ଟିଭିର ମୁଖ୍ୟ ସମ୍ପାଦକ ଅର୍ଣ୍ଣବ ଗୋସ୍ୱାମୀ। 2018ରେ ଜଣେ ଇଣ୍ଟେରିୟର ଡିଜାଇନକୁ ଆତ୍ମହତ୍ୟା ପାଇଁ ଉସ୍କାଉଥିବା ଅଭିଯୋଗରେ ଗିରଫ କଲା ମୁମ୍ବାଇ ପୋଲିସ। ରାଜନୈତିକ ବୟାନବାଜି ଆରମ୍ଭ। ଏକାମ୍ର କାନନ ଫାର୍ମ ଜମି ହସ୍ତାନ୍ତର ନେଇ ତେଜିଲା ରାଜନୀତି। କଂଗ୍ରେସ ପରେ ପ୍ରତିବାଦ କଲା ଭାରତୀୟ ଜନତା ପାର୍ଟି। କହିଲା ତୁରନ୍ତ ନିଷ୍ପତ୍ତି ପ୍ରତ୍ୟାହାର କରନ୍ତୁ ସରକାର। ପ୍ରଶ୍ନ ଉଠିଲା, ଏକାମ୍ର କାନନ ଜମିରେ କ'ଣ କରିବା ପାଇଁ ଚାହୁଁଛନ୍ତି ରାଜ୍ୟ ସରକାର? ଏବଂ ସରିଲା ଉପନିର୍ବାଚନ, ଆରମ୍ଭ ହେଲା ବୟାନବାଜି। ବିଜୟ ନେଇ ନେତା କଲେ ଭବିଷ୍ୟବାଣୀ। ବିଜେଡି ନେତା ଦେବୀ ମିଶ୍ର କହିଲେ ଦୁଇଟି ଆସନରେ ବାଜି ମାରିବ ବିଜେଡି। ତାରାପ୍ରସାଦ ବାହିନୀପତି କହିଲେ ଫାଇଟ୍ ଦେଇଛୁ, କିନ୍ତୁ ବାଲେଶ୍ୱର ଆସନ ଆମର ହେବନି।